ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. କେମିତି ଅଛନ୍ତି ସମସ୍ତେ କହିବେ ସାଙ୍ଗମାନେ। ଆମେ ଦେଖନ୍ତୁ ବାହାରି ଯାଇଛୁ ଭୁବନେଶ୍ୱର, ଗାଁ ଛାଡ଼ିଦେଲୁ, ଭୁବନେଶ୍ୱର ଯାଉଛୁ। ତ ଏଠି ଦେଖନ୍ତୁ, ଏଇଟା ବୋଇରାଣୀ ଯାତ୍ରା ଲାଗିଥିଲା, ଯେଉଁଟାକି 12 ବର୍ଷରେ ଥରେ ପଡ଼େ। ଏ ବର୍ଷ ଆମେ ଥିଲୁ, ଫେର୍ ବି ଆମେ ମିସ୍ କରିଗଲୁ, କାହିଁକିନା ଆମେ ଯାଇ ହିଁ ପାରିଲୁନୁ। ଆସିଲା ଦିନଠୁ ମୋ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି, ଚଲାଉଛନ୍ତି, ବାସ୍ ଚଲାଉଛନ୍ତି ହିଁ। ସେ ପୁରା ଥକି ଯାଇଥିଲେ, ତ ମୋତେ ଆଉ ଏତେ ପ୍ରେସ୍ କରିବାକୁ ଭଲ ଲାଗିଲାନି, କାହିଁକିନା ଆମ ପାଖରେ ଟାଇମ୍ ବି ନଥିଲା। ମଣ୍ଡେରେ ସେ ଆସିଲେ ନା, ସଟରଡେ ଯାଏ ସେ ଗାଡ଼ି ହିଁ ଚଲାଉଛନ୍ତି। ମାନେ ଆପଣମାନେ ବିଲିଭ୍ କରିପାରିବେନି, ସଟରଡେ ଯାଏ ଆମେ ଟ୍ରାଭେଲିଂ କରୁଛୁ, ମଣ୍ଡେ ଟୁ ସଟରଡେ ଯାଏଁ। ତ ଏଇଠି ଦେଖନ୍ତୁ, ପଳେଇ ଆସିଥିଲୁ ଅଧା ରାସ୍ତା ଯାଏ। NH ଉପରେ ଏଇଟା ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଯେଉଁଟାକି ଏତେ ସୁନ୍ଦର ଖାଇବା ଥିଲା ଆଉ ଏତେ ଟେଷ୍ଟି ଖାଇବା ଥିଲା, କୁହନ୍ତୁନି। ଆମର ମାନେ ବହୁତ ହି ବହୁତ ହି ପସନ୍ଦ ହେଇଲା ଏ ରେଷ୍ଟୁରାଣ୍ଟଟା। ଏତେ ସୁନ୍ଦର ଖାଇବା, ଏତେ ଟେଷ୍ଟି ଖାଇବା। ନୂଆରେ ଖୋଲିଛି, ଜଷ୍ଟ 6 ମନ୍ଥ ହେବ। ଏହା ପୂର୍ବରୁ ଆମେ ନାରାୟଣ ଢାବାରେ ସବୁବେଳେ ଖାଉଥିଲୁ, ବଟ୍ ଏଇଟା ବହୁତ ହି ବଢ଼ିଆ ଥିଲା। ତ one of the best, best, best କହିପାରିବେ ଆପଣମାନେ। ଯଦି ଆପଣମାନେ ଭୁବନେଶ୍ୱର ବ୍ରହ୍ମପୁର ରାସ୍ତାରେ ଯାଉଛନ୍ତି ନା, ଏଇଟାକୁ ନିହାତି ଯିବେ, ହାପି ରେଷ୍ଟୁରାଣ୍ଟ। ଲଜିଂ ବନ୍ଦୋବସ୍ତ ବି ଅଛି, ଖାଇବା ପିଇବାର ବନ୍ଦୋବସ୍ତ, ଏସି ଫେସି ସବୁ ଅଛି, ବଢ଼ିଆ ସୁବିଧା ଅଛି। ତ ଯିବେ ନିଶ୍ଚୟ, ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଦିଶାକୁ ବହୁତ କଷ୍ଟରେ ଦିଶା ଆଜି ଖାଇ ଦେଇଛି ନିଜେ ନିଜେ, ତ କାହିଁକିନା ତାକୁ ଆମେ ଡରେଇ ଦେଇଥିଲୁ। ସେ ଯେଉଁ ୱେଟରକୁ ଡକେଇକିନା, ୱେଟରକୁ ତାକୁ ଡକେଇକି ତାକୁ ଡରେଇ ଦେଇଥିଲୁ। ତ ଦିଶା ଏଠି ନିଜେ ନିଜେ ଫିନିଶ୍ କରିଦେଲା। ଆଉ ଘରେ ସେମିତି ଭଲସେ ଖିଆପିଆ ହେଇନଥିଲା, କାହିଁକିନା ସକାଳୁ ସକାଳୁ ଏତେ ଖାଇ ହୁଏନି, ତ ଭଲସେ ଖିଆପିଆ ହେଇନଥିଲା। ତ ଏଇଠି ଗୋଟେ ଜୋରଦାରିଆ ଖାଇବାଟା ହେଇଗଲା। ଆଉ ମମି ବି ଦେଇଥିଲେ ରୁଟି ଭଜା ସବୁ ଦେଇଥିଲେ, କିନ୍ତୁ ସେଇଟା ଖାଇବାକୁ ଇଚ୍ଛା ହେଲାନି, ତ ଭାତ ଖାଇବାକୁ ଇଚ୍ଛା ହେଉଥିଲା। ଆଉ ଦେଖନ୍ତୁ ବାହାରର ଭ୍ୟୁ, କେତେ ସୁନ୍ଦର ଭ୍ୟୁ। ବ୍ଲଗ୍ ବନେଇବାର ସେମିତି କିଛି ଇଚ୍ଛା ନଥିଲା, ମୁଁ କହିଲି ନାଇଁ ନାଇଁ, ଟିକେ ଷ୍ଟାର୍ଟ କରିଦିଏ। ଯେଉଁମାନେ ଜାଣିନଥିବେ ଏଇଟା ନିହାତି ଜାଣିବେ, ଦେଖିବେ ଯଦି। ତ ଭୁବନେଶ୍ୱରରୁ ବ୍ରହ୍ମପୁର ଗଲା ରାସ୍ତାରେ ଏ ରେଷ୍ଟୁରାଣ୍ଟଟା ପଡ଼ିବ ଆପଣଙ୍କୁ, ଦେଖିବେ, ଯିବେ, ବହୁତ ହି ବଢ଼ିଆ ଜାଗାଟା।
କରିବି କି କରିବି, ତ ଫାଇନାଲି ବ୍ଲଗ୍ ଷ୍ଟାର୍ଟ ହେଇଗଲା ନା। ତ ଆମେ ଆଜି ଭୁବନେଶ୍ୱର ରିଟର୍ନ କରୁଛୁ, ଆସିଗଲୁଣି ଖୋର୍ଦ୍ଧା ପାଖାପାଖି। ଏଇଟା ଗୋଟେ ନୂଆରେ ଖୋଲିଛି।
Hotel happy.
Hotel happy, ବଢ଼ିଆ ଖାଇବା। ମାନେ ଖୋର୍ଦ୍ଧା ପରେ ପରେ ଏପଟେ ଗଲେ ଖୋର୍ଦ୍ଧା ପୂର୍ବରୁ, ସେଆଡ଼େ ଆସିଲା ବେଳକୁ ଖୋର୍ଦ୍ଧା ପରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଲି ନୂଆରେ ଖୋଲିଛି, ବହୁତ ବଢ଼ିଆ। ତ ଆଜି ଆମେ ରିଟର୍ନ କରୁଛୁ ଭୁବନେଶ୍ୱର, ଅଧା ବାଟ ହେଇଗଲୁଣି, ଆଉ ଅଳ୍ପ 2 ଘଣ୍ଟା ଲାଗିବ। ଯାଉଛୁ, ଖାଇବା ମସ୍ତ ଥିଲା ଏଠିକାର। ତ ସେୟା ତାହେଲେ ଆମେ ଯାଉଛୁ। ଚାଇନିଜ୍ ରେଷ୍ଟୁରାଣ୍ଟ, ହୋଟେଲ ହାପି। ଆ ଯାଅ ନୂଆ। ଏଇଟା ହେଲା ଦିଶା। ଆଉ ପାହାଡ଼ ଅନେକ ଗାଡ଼ି ପୁରା ପିଇଁ ପିଇଁ। ମମି ଦେଇଥିଲେ ରୁଟି ଭଜା ରାସ୍ତାରେ ଖାଇବା ପାଇଁ, କିନ୍ତୁ ଆଙ୍କୁ ଏତେ ଭୋକ ଯେ ଇଏ ଭଲସେ ଖାଇନାହାନ୍ତି ଘରେ। ଆଙ୍କୁ ଏତେ ଭୋକ ଯେ ଏଇଠି ଖାଇଲେ।
ସୁଝିଗଲାଣି, ଚାଲ।
ମୋ ମମି ଫୋନ୍ କରିଥିଲେ, ଇଏ କହୁଛନ୍ତି ଆମକୁ ଭୋକ ଲାଗୁଛି, ତ ଆମେ ଯାଇଛୁ। ଆଉ ପିଟର ପଲ୍ ପୁରା ଗରମରେ ଇଏ ହେଲେଣି। ଚାଲ କର ଜଲ୍ଦି, ପିଟର ପଲ୍ ଗରମ ହେଲାଣି। ବର୍ଷ
ତମ ସୁଝି କରିବ।
କ'ଣ ନେବା? ଚିଙ୍ଗୁଡ଼ି ନେବା, ଚିଙ୍ଗୁଡ଼ି। ସେଇପଟେ ଯିବା, ଏପଟେ ଯାଇ ହେବନି। ଭାଇ ଦେଖନ୍ତୁ ଶୁଖୁଆ। ହାଇ ଫ୍ରେଣ୍ଡସ୍, ସମୟ ବାଜିଲାଣି 7:30। ଆମେ ଆସିକି ପହଞ୍ଚିଲୁ 4:30ରେ। ତ ଆସିକିରି ସବୁ ଶୋଇପଡ଼ିଥିଲୁ। ମୁଁ ତ ଶୋଇଥିଲି, ମୋତେ ଦେଖିକି ଲାଗୁଥିବ ନା, ମୋତେ ବହୁତ ମାନେ ମୁଁ ପୁରା ବଡ଼ି ପୁରା ଥକି ଯାଇଛି, କାହିଁକିନା ଏ ସପ୍ତାହଟା ଯାକ ଆମେ ଖାଲି ଟ୍ରାଭେଲ୍ କରୁଛୁ, ଖାଲି ଟ୍ରାଭେଲ୍। ତ ମୁଁ ପୁରା ଥକିକି ଶୋଇଥିଲି, ଏବେ ଜଷ୍ଟ ଉଠିଲି। ଭାତ ଡାଲମା ବସେଇଛି, ଦେଖନ୍ତୁ, ଭାତ ଡାଲମା ବସେଇଛି। ଆଉ ଜିନିଷପତ୍ର ଯେମିତି ସେମିତି ସବୁ ପଡ଼ିଛି। ଚାଉଳ, ଏଇଟା ଚାଉଳ, ପରିବା, ଅଟା ବସ୍ତାଏ ମମି ପୁରା ଦେଇଛନ୍ତି ପେଶିକି। ଚାଉଳ 2 ବସ୍ତା ଆଣିଛି ଗାଁରୁ, ଆଉ ପନିପରିବା ବସ୍ତାଟେ, ବାକି ସବୁ ଜିନିଷ ଯେମିତି ଯାହା ମମି ଦେଇଛନ୍ତି, ବହୁତ କିଛି ଦେଇଛନ୍ତି। ସବୁ ରଖିବାକୁ ଆଗ ମୋତେ ବହୁତ ଟାଇମ୍ ଲାଗିବ, ମାନେ ଏତେ ଜିନିଷ ଦେଇଛନ୍ତି, ରଖିବା ଟାଇମ୍ ଲାଗିବ।
ତ ସେ ଡାଲମା ଭାତ ହେଲେ ଖାଇବୁ। ବାବୁ ସଫା କରୁଛନ୍ତି, ମୁଁ ଶୋଇପଡ଼ିଛି, ସେ କିନ୍ତୁ ସଫା କରୁଛନ୍ତି। ତ ସେ ବଡ଼ି ବହୁତ ଥକି ଯାଇଛି, ମାନେ ବଡ଼ି ପୁରା ଜବାବ ଦେଇଦେଲାଣି ଯେ ନାଇଁ। ଛିନ ଛତ୍ର ପଡ଼ିଛି, ଏସବୁ ସଫା କରିବା ଟାଇମ୍ ଲାଗିବ। ଚାଉଳ, ପରିବା, ଆଡ଼ିସା ପିଠା ଦେଖ, ମମି କରିଛନ୍ତି ଆଡ଼ିସା ପିଠା। ଏଟା ହେଲା ଆଚାର ଦେଇଛନ୍ତି। ଆଉ ଅବସ୍ଥା ଦେଖନ୍ତୁ କେମିତି, ଏଗୁଡ଼ା ସବୁ ଓଦା କପଡ଼ା, ଆଉ ଏଗୁଡ଼ା ସବୁ ଏଠି ପଡ଼ିଛି, ସବୁ ପଡ଼ିଛି। ଦିଶା ଆସିକି ମ୍ୟାଗି ଖାଉଛି। ଭୋକ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିକିରି ଘର ମୁଁ ପୁରା କ୍ଲିନ୍ କରିଦେଇଛି, ଖାଲି ପୋଛା ମରା ହବ। କିଚେନ୍ରେ ବି ଦେଖନ୍ତୁ ସବୁ କ୍ଲିନ୍, ସବୁ ଭେଜିଟେବୁଲ୍ ଲଗେଇଦେଲି ଏଠି। ମ୍ୟାଙ୍ଗୋ ଦେଖନ୍ତୁ, ମ୍ୟାଙ୍ଗୋ କେତେ ସାରା ମମି ଦେଇଛନ୍ତି, କଲରା, ପଣସ। ଆକ୍ଚୁଆଲି ପଣସଟା ପାଚିଥିବ ବୋଲି ଜଣା, କିନ୍ତୁ କଞ୍ଚା ଅଛି। ତଳେ ବି ଭେଜିଟେବୁଲ୍ ଭରି ହେଇଛି, ରଖିଦେଲି। ଏଇଟା ବି ପୁରା କ୍ଲିନ୍ କରିଦେଲି। ଆଉ ଦେଖନ୍ତୁ କେତେ ଜିନିଷ, ମମିର ଆଡ଼ିସା, ଏଇଟା ସବୁ ଗୁଡ଼ା ତଳେ ସବୁ।
Mama! Oh, Mama! Mama! Oh, Mama!
ଆଈ କୁଆଡ଼େ ଗଲେ?
I got it.
ଗାଁରେ ଅଛନ୍ତି। ଆଉ ତମେ ରହିଲନି ଆଈ ଗାଁରେ, ପଳେଇ ଆସିଲ? ହଁ।
ମୋର କାମ ଠିଆ କରି।
ହଁ,